Vande Mataram, Vande Mataram.
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ଆମେ life science 6 chapter reproduction chapter ସେ ବିଷୟଟି ପିଲେ ପଢ଼ୁଥିଲେ, ଜନନ ବିଷୟଟି। ଆଜି ଆମେ ପିଲେ ତାର ପାର୍ଟ 1 ପାର୍ଟ 2 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛେ। ତ ଆଜି ଆମେ ପାର୍ଟ 3କୁ ପିଲେ ଯିବା, ଯେଉଁଟାକି ଆଜି ଆମେ ପଢ଼ିବା ପିଲେ ଉଦ୍ଭିଦରେ ଜନନ କିପରି ହେଉଛି, ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍ କେମିତି ହେଉଛି ତାକୁ ପିଲେ ଆମେ ଜାଣିବା। ଦେଖ ପିଲେ, ଉଦ୍ଭିଦରେ ଜନନ ପ୍ରକ୍ରିୟା ଦୁଇଟି ଉପାୟରେ ସମ୍ପାଦିତ ହୋଇଥାଏ, ଯଥା ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ପିଲେ କ'ଣ କ'ଣ ହେଲା? ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ପିଲେ କ'ଣ ନା ଲିଙ୍ଗୀୟ ଜନନ ବୋଲି ତାକୁ କୁହାଯାଏ। ଉଦ୍ଭିଦର ଜନନ ପ୍ରକ୍ରିୟା ଦୁଇଟି ଉପାୟରେ ସମ୍ପାଦିତ ହେଲା ଆମେ ଜାଣିଲେ। ତ ପ୍ରଥମେ ପଢ଼ିବା ଅଲିଙ୍ଗୀ ଜନନ କ'ଣ। ଏହାର ପ୍ରକାରଭେଦ ଗୁଡ଼ିକ ହେଲା ପିଲେ ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ଅଲିଙ୍ଗୀ ଜନନକୁ ପିଲେ ଆମର ବିଭାଜନ, କଲିକନ, ରେଣୁଭବନ, ଅଙ୍ଗୀୟ ଜନନ ଏଇଭଳି ଭାବେ ଚାରି ଭାଗରେ ପିଲେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗ ଗୁଡ଼ିକ ବିଷୟରେ ଆମେ ଭଲ ଭାବରେ ଆଲୋଚନା ପିଲେ କରିବା। ଏକରେ ପିଲେ ହେଲା ଆମର ବିଭାଜନ, ଫିଜନ କେମିତି କରିବା, ସେ ଜାଗାରେ କ'ଣ ହେଉଛି ନା ଏଇ ପ୍ରକ୍ରିୟାରେ ପିଲେ କ'ଣ ହୁଏ, ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ପିଲେ ସୃଷ୍ଟି ହୋଇଥାଏ। ମନେ ରଖ, ବିଭାଜନରେ କ'ଣ ହେଲା, ଏହି ପ୍ରକ୍ରିୟାରେ ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ଯାକ ପିଲେ ସମାନ ଭାଗରେ ବିଭକ୍ତ ହେବ ଓ ଦୁଇଟି ଅପତ୍ୟ ଜୀବ ପିଲେ ସୃଷ୍ଟି ହେବ। ଏହାକୁ ପିଲେ ଦୁଇ ବିଭାଜନ ବା ବାଇନାରୀ ଫିଜନ ବୋଲି କୁହାଯାଏ। ଯେଉଁଟାକି ଆମର ଏହି ଉପାୟରେ ପିଲେ କ'ଣ ହୁଏ ନା ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ପିଲେ ବଂଶବୃଦ୍ଧି କରିଥାନ୍ତି। ମନେ ରଖ ବିଭାଜନଟା କ'ଣ, ଆଉ ତାପରେ ତାର ଆଉ ପଏଣ୍ଟ ଆଲୋଚନା କରିବା। ତ ଯୋଡ଼ିଏ ପଏଣ୍ଟ ଆଗ ମନେ ରଖ, ଏହି ପ୍ରକ୍ରିୟାରେ ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ପିଲେ ହୋଇଥାଏ। ଏହାକୁ ପିଲେ ଦୁଇ ବିଭାଜନ କୁହାଯାଇଥାଏ। ଏହି ଉପାୟରେ ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ପିଲେ ତାଙ୍କର ବଂଶବୃଦ୍ଧି କରିଥାନ୍ତି। ପିଲେ କେତେକ ଶୈବାଳ ଜାତୀୟ ଉଦ୍ଭିଦ ଯଥା ସ୍ପାଇରୋଗାଇରା କୋଷ ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପିଲେ ପରିଣତ ହୋଇଥାଏ। ଏହାକୁ ବହୁ ବିଭାଜନ ପିଲେ କୁହାଯାଏ। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ଅଲିଙ୍ଗୀ ଜନନକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏକରେ ହେଲା ଆମର ଦୁଇ ବିଭାଜନ, ଗୋଟେ ହେଲା ବହୁ ବିଭାଜନ। ଦୁଇ ବିଭାଜନରେ କ'ଣ ହେବ ନା ଆମର ନ୍ୟଷ୍ଟି ଓ କୋଷ ଜୀବକ ସମାନ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ପିଲେ ସୃଷ୍ଟି ହେବେ। ବହୁ ବିଭାଜନରେ କ'ଣ ହେବ ପିଲେ ନା ଆମର କ'ଣ ହେବ ସେ ଜାଗାରେ ନା ଏଥିରେ ଦୁଇରୁ ଅଧିକ ଭାବରେ ପିଲେ ବିଭାଜିତ ହୋଇ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ନୂତନ ଜୀବରେ ପିଲେ ପରିଣତ ହେବେ। ଏଇଟା ପିଲେ ବହୁ ବିଭାଜନ କହନ୍ତି। ଏଇଟା ଆମର ମଲ୍ଟିପୁଲ୍ ଫିଜନ୍, ସେଇଟା ହେଉଛି ବାଇନାରୀ ଫିଜନ୍। ଓକେ ପିଲେ, ତାପରେ ପିଲେ ହେଉଛି କଲିକନ ବା କୋରକୋଦ୍ଗମ, ଯେଉଁଟା କହନ୍ତି ଇଂରାଜୀରେ ବଡ଼ିଂ ବୋଲି କୁହାଯାଏ। ଇଷ୍ଟ ନାମକ କବକ ପିଲେ ସାଧାରଣତଃ ଭାବେ କବକକୁ ଚାରି ଭାଗରେ ପିଲେ ବିଭକ୍ତ କରାଯାଇଛି। କ'ଣ କ'ଣ? ଇଷ୍ଟ, ଛତୁ, ଫିମ୍ପି, ଶ୍ୱେତକ ବା ପାଣ୍ଡୁରକ, ଚାରି ଭାଗରେ ବିଭକ୍ତ ପିଲେ କରାଯାଇଛି। ତନ୍ମଧ୍ୟରୁ ଇଷ୍ଟ ହେଉଛି ଅନ୍ୟତମ। ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ପିଲେ ବଂଶବୃଦ୍ଧି କରିଥାଏ। କଲିକନ ପଦ୍ଧତିରେ ପିଲେ ବଂଶ ବିସ୍ତାର ସେ କରେ। ଏହି କବକରେ ମୂଳ ମାତୃକୋଷ ବା ମଦର ସେଲ୍ ଯିଏ ରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ପିଲେ ସୃଷ୍ଟି ହୋଇଥାଏ। କଳିକା କ୍ରମଶଃ ବୃଦ୍ଧି ପାଏ। ମାତୃକୋଷରୁ ବିଭିନ୍ନ ବିଚ୍ଛିନ୍ନ ହୋଇ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପିଲେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଳିକନ ବା କୋରକୋଦ୍ଗମ କୁହାଯାଏ। ମନେ ରଖିଲ କ'ଣ ହେଲା ନା ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କେତେକ ଆମର କ'ଣ ହୁଏ ନା କୋରକ ଆକାରରେ ପିଲେ ସୃଷ୍ଟି ହୋଇଥାଏ। କଳିକା କ୍ରମଶଃ ସେଟା ବଢ଼େ ପିଲେ, ବଢ଼ିଲା ପରେ ମାତୃକୋଷରୁ ଧୀରେ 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 ବଢ଼ି ସାରିବ, ଯେତେବେଳେ ଗୋଟେ ସମୟ ତାର ସରିଯିବ, ଯେଉଁ ସମୟ ପର୍ଯ୍ୟନ୍ତ ସେ ବଢ଼ିବା କଥା ମାତୃ ଶରୀର ସହିତ ଲାଗି ରହେ, ତାପରେ ସେ ପିଲେ ବିଚ୍ଛିନ୍ନ ହେବ। ବିଚ୍ଛିନ୍ନ ହେଲା ପରେ ସିଏ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପିଲେ ପରିଣତ ହେବ। ଏହି ପ୍ରକ୍ରିୟାଟିକୁ କଳିକନ ବା କୋରକୋଦ୍ଗମ ବୋଲି କୁହାଯାଇଥାଏ। ତାପରେ ପିଲେ ଆସିଲା ରେଣୁଭବନ। ରେଣୁଭବନ କ'ଣ ଆମେ ଦେଖିବା ପିଲେ, ଆଲୋଚନା ପିଲେ କରିବା। ରେଣୁଭବନ କ'ଣ ନା ରେଣୁଭବନରେ କ'ଣ ହୁଏ, ସ୍ପୋରୁଲେସନ୍ ବୋଲି ତାକୁ କହନ୍ତି ଇଂରାଜୀରେ। କ'ଣ ନା ଏହି ପ୍ରକ୍ରିୟାରେ ସାଧାରଣତଃ ଅପୁଷ୍ପକ ଉଦ୍ଭିଦରେ ବଂଶବୃଦ୍ଧି ପିଲେ ଘଟିଥାଏ। କେଉଁଥିରେ? ଅପୁଷ୍ପକ ଉଦ୍ଭିଦରେ ବଂଶବୃଦ୍ଧି ଘଟିଥାଏ। ଉଦାହରଣ ଛତୁ ଓ ଫିମ୍ପି ଜାତୀୟ କବକ। ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖିଥିବ ପିଲେ ଦେଖାଯାଏ। ଛତୁ ଉପରେ ଦେଖିଥିବ ପିଲେ କଳା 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 ସବୁ ରଙ୍ଗ ଆମର ସବୁ ଡଟ୍ସ ଗୁଡ଼ା ସେଟା ପିଲେ ସେ ଗୋଟେ ଗୋଟେ ରେଣୁ ସେମାନେ, କିନ୍ତୁ ଆମ ଆଖି ଗୋଟେ କଳା ଭଳି ଦେଖାଯାଏ, କିନ୍ତୁ ସେଟା ଆମର ସେ ରେଣୁ ଗୁଡ଼ାକ ଥାନ୍ତି, ସ୍ପୋର ଦେଖାଯାଏ। ରେଣୁ ଗୁଡ଼ିକ ନିର୍ଗତ ହୋଇ ଆମର ଜଳ ବା ବାୟୁରେ ଭାସି ବୁଲନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ପିଲେ ସୃଷ୍ଟି କରନ୍ତି। ପିଲେ, ସେଟା ଯେତୋଟି କଳା କଳା ଡଟ୍ସ ତା ଭିତରେ ଅଛି, ସବୁ ପିଲେ ଗୋଟେ ଗୋଟେ ଛତୁ ହେଇଯିବ, ଜାଣିପାରୁଛ ନା? ସୃଷ୍ଟି କରନ୍ତି। ତେଣୁ ରେଣୁ ଦ୍ୱାରା ଜନନ ପ୍ରକ୍ରିୟା ସମ୍ପାଦିତ ହେଉଥିବାରୁ ଏହାକୁ ପିଲେ ରେଣୁ ଭବନ କୁହାଯାଇଥାଏ। ଏଭଳି ଭାବେ ଆମେ ଜାଣିଲେ ପିଲେ, ବର୍ତ୍ତମାନ ଉଦ୍ଭିଦର ଜନନକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ, ସରି, ଉଦ୍ଭିଦର ଜନନକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ତ ତନ୍ମଧ୍ୟରୁ ଯେଉଁ ଅଲିଙ୍ଗୀ ଜନନ ଥିଲା, ଅଲିଙ୍ଗୀ ଜନନଟି ପିଲେ ଆମର ଭାଗ ହେଲା କେତେ ଭାଗରେ ନା ଚାରି ଭାଗରେ। ଆମର ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ତାହେଲେ ଏଇଭଳି ଭାବେ ତା ବିଷୟରେ ଆମେ ପିଲେ ବିଭାଜନ ବିଷୟରେ ଆଲୋଚନା କଲେ, କଳିକନ ବା କୋରକଦମ ଆଲୋଚନା କଲେ, ରେଣୁଭବନ ବିଷୟରେ ପିଲେ ମଧ୍ୟ ଆମେ ଆଲୋଚନା କଲେ। ତାପରେ କଥା ହେଉଛି ପିଲେ, ଅଙ୍ଗୀୟ ଜନନ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା। ପିଲେ, ଆମେ ଅଙ୍ଗୀୟ ଜନନ ପୂର୍ବରୁ ଟିକେ ଯିବା, କ'ଣ କ'ଣ ରହିଛି ଟିକେ ଆଉ ଟିକେ ଆଲୋଚନା ରହିଯାଇଛି। ପ୍ରଥମ କଥା ହେଉଛି ପିଲେ, ଚଳରେଣୁ, ଯେଉଁଟାକି ଆମର କହନ୍ତି ଜୁସ୍ପୋର। ୟୁଲୋଥ୍ରିକ୍ସ ପରି ଶୈବାଳର ପିଲେ 4, 8 ବା ଅଧିକ ଚଳରେଣୁ ଜାତ ପିଲେ ହୋଇଥାନ୍ତି। ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ପିଲେ ସୃଷ୍ଟି କରନ୍ତି। ପିଲେ, କେଉଁଠି ମାନେ ନିର୍ଗତ ହୁଅନ୍ତି ଆଗ ମନେ ରଖିବାକୁ ପଡ଼ିବ। ମାତୃକୋଷରୁ ପିଲେ ନିର୍ଗତ ହୁଅନ୍ତି। ୟୁଲୋଥ୍ରିକ୍ସ ପରି ଶୈବାଳ ପିଲେ କେତେ ନା 4, 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ବାକି ତାପରେ ହେଲା ଅଚଳ ରେଣୁ ପିଲେ, ଯେଉଁଟାକି କନିଡ଼ିଆ ବୋଲି ତାକୁ କୁହାଯାଏ। ଅଚଳ ରେଣୁ, ତା ଭିତରେ ପେନସିଲିୟମ ଗୋଟେ, ପେନସିଲିୟମ ପରି କବକମାନେ ଅଚଳ ରେଣୁ ଦ୍ୱାରା ପିଲେ ବଂଶବୃଦ୍ଧି କରିଥାନ୍ତି। ପାଇଥିୟମ ସେହିପରି ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ଦୁଇଟା ଆକାର ପିଲା ସେ କରିପାରେ, ଚଳରେଣୁ ବା ଅଚଳ ରେଣୁ। ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ ହୋଇଥିବା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ପିଲେ ସୃଷ୍ଟି ହୋଇ ବଂଶବୃଦ୍ଧି ହୋଇଥାଏ। ରେଣୁଗୁଡ଼ିକ ଅତି କ୍ଷୁଦ୍ର, ହାଲୁକା ଅଟେ। ଏଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ନାହିଁ। ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରେ ଓ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶବୃଦ୍ଧି ପିଲେ ଘଟାଇଥାଏ। ଏକଥା ଆମେ ଆଲୋଚନା କଲେ। ଭେଜିଟେଟିଭ୍ ପ୍ରୋପାଗେସନ୍ ବା ଓଡ଼ିଆରେ ତାକୁ କୁହାଯାଏ ଅଙ୍ଗୀୟ ଜନନ। କ'ଣ ଏଇଟା ନା ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ପିଲେ ଅଙ୍ଗୀୟ ଜନନ କୁହାଯାଏ। ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ ଯଥା ଆଖୁ, କଦଳୀ, ଆମର ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ପିଲେ ସହଜରେ ବଂଶ ବିସ୍ତାର କରିପାରନ୍ତି। ଦେଖିଥିବ ତୁମେ ନିଶ୍ଚିନ୍ତ, ଆମ ଗୋଲାପର ଡାଳଟାକୁ ନେଇକି ପିଲେ ଲଗେଇଦେଲେ ସେ ଗୋଟେ ଗଛ ହେଉଛି, ହେଉଛି ନା ହେଉନି? ତାହେଲେ ଅମରପୋଇ ପତ୍ରଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶ ଆସିଲେ ସେଥିରୁ ନୂତନ ଗଛ ପିଲେ ବାହାରେ। ଆମର ଯେଉଁ ଭଲ ପାଠ ବୋଲି ବହି ଭିତରେ ରଖନ୍ତି ପିଲେ, ଅମରପୋଇ ଯେଉଁ ପତ୍ର ଦେଖିଥିବ ପିଲେ ସେଇଟା। ଶତମୂଳି, ଡାଳିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ପିଲେ ଜାତ ହୋଇଥାଏ। କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ମଧ୍ୟ ଜାତ ପିଲେ ହୋଇଥାଏ। କଦଳୀ ଗଛ ପାଖରେ ତ କଦଳୀ ପୁଆ ଗୋଟେ ପିଲେ ହୁଏ ଦେଖିଥିବ, ହେଲା। ଅଦାର ସେମିତି ଦେଖ, ଶାଖା ପ୍ରଶାଖା ଯେଉଁ ବାହାରିଥିବ ସେଟା ଗୋଟେ ଗୋଟେ ଅଂଶ ଗୋଟେ ପିଲେ ହେଇଯାଏ। ହଳଦୀର ବି ସେଇଭଳିଆ, ଏଇଟା ଭୂନିମ୍ନସ୍ଥ କାଣ୍ଡରୁ ପିଲେ ନୂତନ ଗଛ ଜାତ ହୋଇଥାଏ। ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ ଶୀଘ୍ର ଫୁଲ ଫଳ ଧାରଣ ମଧ୍ୟ କରିଥାଏ। ହେଲା ପିଲେ, ଡିଫରେନ୍ସଟା ହେଲା ଏଇଟା ଯେ ଡାଇରେକ୍ଟ ମଞ୍ଜିରୁ ହେଲେ କ'ଣ ହେବ, ଏଇଥିରୁ ନେଲେ କ'ଣ ହେବ। ମଞ୍ଜିଟା ହେଲେ ତାଠାରୁ କିନ୍ତୁ ଏଇଟା ପିଲେ ଭଲ, ଏଥିରେ ଭଲ ଶୀଘ୍ର ଫୁଲ ଧରେ ଏବଂ ଫଳ ମଧ୍ୟ ଧାରଣ କରିପାରେ। କଦଳୀ, ଗୋଲାପ, ମଲ୍ଲି ଆଦି ମଞ୍ଜି ହେଉନଥିବା ଗଛଗୁଡ଼ିକରେ ଏହି ପଦ୍ଧତିରେ ପିଲେ ବଂଶବୃଦ୍ଧି ଘଟିଥାଏ। ଏହି ପଦ୍ଧତିରେ ମୂଳ ଗଛରୁ ଜାତ ଗଛ ମୂଳ ଗଛ ସହିତ ଜିନୀୟ ସମତା ପିଲେ ରକ୍ଷା କରିଥାଏ। ଅର୍ଥାତ୍ ମୂଳ ଗଛର ମନେକର ନାଲି ମନ୍ଦାର ଫୁଲ ଗଛଟା ହେଲା, ତା ଦେହରୁ ଯେଉଁ ଡାଳଟା ନେଇକି ଆମେ ପୋତିବା ସେଥିରୁ ନାଲି ହିଁ ଫୁଲଟି ଫୁଟିବ, ତାର ଜିନୀୟ ସମତାକୁ ସେ ରକ୍ଷା କରିଥାଏ। ଏ ତିନୋଟି ଉପାୟରେ ହୋଇଥାଏ ପିଲେ। ଗୋଟେ ଗୋଟେ ହେଲା ବିଖଣ୍ଡନରେ ହୁଏ, ଛେଦନରେ ହୁଏ ଓ କଲମୀକରଣରେ ହୁଏ। ପିଲେ, ଅଙ୍ଗୀୟ ଜନନ ତିନି ପ୍ରକାର ପିଲେ ହୁଏ: ବିଖଣ୍ଡନ, ଛେଦନ, କଲମୀକରଣ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଆଲୋଚନା କରିବାର ଅଛି। ବିଖଣ୍ଡନ, ଛେଦନ ଆଉ କଲମୀକରଣ ବିଷୟରେ ପିଲେ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ଆସିଲେ ହେରି ବିଖଣ୍ଡନ। ବିଖଣ୍ଡନ ବିଷୟରେ ଆଲୋଚନା କରିବା। ଆମ କ'ଣ ନା କେତେକ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପିଲେ ପରିଣତ ହେବାର ଦେଖାଯାଏ। ଏହି ପ୍ରକ୍ରିୟାକୁ ପିଲେ ବିଖଣ୍ଡନ କହନ୍ତି। ଜଷ୍ଟ ଲାଇକ୍ ତାର ଉଦାହରଣ ପାଇଁ ହେଲା ସ୍ପାଇରୋଗାଇରା ପରି ଶୈବାଳ। ତାପରେ ପିଲା ଆସିଲା ଛେଦନ, କଟିଂ। ବାକ୍ସ ଗଛ ବା ମନି ପ୍ଲାଣ୍ଟ ପରି ଗଛର କାଣ୍ଡକୁ ଛୋଟ ଛୋଟ କରି କାଟି ମାଟିରେ ପୋତିଦେଲେ କିଛି ଦିନ ପରେ ସେଥିରୁ ନୂତନ ଗଛ ପିଲେ ସୃଷ୍ଟି ହୁଏ। ଏହାକୁ ଛେଦନ ପିଲେ କୁହାଯାଏ। ଦେଖିଥିବ ବାକ୍ସ ଗଛ ସବୁ ଚିତ୍ରିତ, ଯେଉଁ ପତ୍ର ଅଡ଼ା ହେଇଥିବ ପିଲେ, ବାକ୍ସ ଗଛ କହନ୍ତି। ଆଉ ମନି ପ୍ଲାଣ୍ଟ ଗଛ ଯେଉଁ ବଡ଼ ବଡ଼ ପାନ ପତ୍ର ଭଳିଆ ପତ୍ର ହେଇଥିବ, ସବୁ ଚାରିଟା ମାଡ଼ି ଯାଇଥିବ, ହେଲା। ସେଗୁଡ଼ାକ କାଟିକି ଆମେ ଦେଖିବ ପିଲେ, ସବୁ କେତେ ଲୋକ ଘରେ କାଚ ଭିତରେ ଭର୍ତ୍ତି କରି ରଖିଥିବେ, ସେ ଲମ୍ବୁଥିବ, ଧୀରେ ଧୀରେ ବଢ଼ୁଥିବ। ସେଇଟା ହେଉଛି ପିଲେ ଛେଦନରେ ଯିବ। ତାପରେ କଲମୀକରଣ ଦେଖ ପିଲେ, କଲମୀକରଣ କ'ଣ? ଗ୍ରାଫ୍ଟିଂ ବୋଲି ତାକୁ କହନ୍ତି। ଏହି ପଦ୍ଧତିରେ ଗୋଟିଏ ତରୁଣ ଗଛର, ତରୁଣ ମାନେ ୟଙ୍ଗ ପ୍ଲାଣ୍ଟ, ଗଛର ଅଗ୍ରଭାଗକୁ କାଟି ଦିଆଯାଇ ସେଠାରେ ଅନ୍ୟ ଏକ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖିଲେ କିଛି ଦିନ ପରେ ତାହା ଯୋଡ଼ି ହୋଇ ଏକ ନୂତନ ଗଛ ସୃଷ୍ଟି ହୁଏ। ଦେଖିବ ପିଲେ, ବୁକ୍ସରେ ଗୋଟେ ଚିତ୍ରଟା ଦେଇଛି। ତୁମେ ତ କେବଳ ଖାଲି ମୋ କଥା ଶୁଣିବନି ନା ପିଲେ, ବୁକ୍ସକୁ ଦେଖୁଥିବ, ନୋଟ୍ସ କଥା ଦେଖୁଥିବ, ସବୁ ପିଲେ କରୁଥିବ, କାହିଁକିନା ସବୁଗୁଡ଼ା ତ ମୁଁ ଏଥିରେ ଆଡ଼୍ କରିପାରୁନି ନା। ଆଉ ବହିରେ ବି ଚିତ୍ରଟା ଦେଇ ଦେଖିବ, ଗୋଟେ ଗଛ ହେଇଥିବ, ତଳେ ଗୋଟେ ଆମର ମାଠିଆଟେ ବନ୍ଧା ହେଇଥିବ, ତାର ପାଣି ଗୋଟେ ଗୋଟେ ଡ୍ରପ୍ ପଡ଼ୁଥିବ, ହେଲା। କିଛି ଦିନ ପରେ ତାହା ପିଲେ ଯୋଡ଼ି ହୋଇ ଏକ ନୂତନ ଗଛ ପିଲେ ସୃଷ୍ଟି ହୁଏ। ନୂଆ କରି ଜାତ ହୋଇଥିବା ଗଛରେ କଲମର ସମସ୍ତ ଗୁଣ ପିଲେ ଅପରିବର୍ତ୍ତିତ ରହେ। ଆମର ଯେଉଁ କହନ୍ତି କଲମୀ ଆମ୍ବ, ଆମେ ଖାଆନ୍ତିନି, ଆମେ ସବୁ କଲମୀ ଆମ୍ବ କହନ୍ତି ଯେଉଁଗୁଡ଼ାକ, ସେଗୁଡ଼ାକ। ଆଉ ଯେଉଁ ବାଇଗଣ ପଲେଇ ବିକ୍ରି ହେଉଛି ପିଲେ ବଜାରରେ, ସେଗୁଡ଼ା ସବୁ କଲମୀ ଆମ୍ବ। କଲମୀ ଗଛର ବିଶେଷତ୍ୱ ହେଉଛି ପିଲେ ଯେ ମଞ୍ଜିରୁ ଜାତ ହେଉଥିବା ଗଛର ପ୍ରତ୍ୟେକ ପିଢ଼ିରେ ଗୁଣ ପରିବର୍ତ୍ତନ ହେଉଥିବା ବେଳେ କଲମୀକରଣ ପଦ୍ଧତିରେ ସୃଷ୍ଟି ହେଉଥିବା ଗଛର ଗୁଣ ପିଲେ ଅପରିବର୍ତ୍ତିତ ରହେ। ଏଥିରେ କୌଣସି ପରିବର୍ତ୍ତନ ପିଲେ ହୁଏ ନାହିଁ। ଏହି ପଦ୍ଧତି ଅବଲମ୍ବନ କରି ଗୋଲାପ, ଲେମ୍ବୁ, ଆମ୍ବ ଆଦି କଲମ ଗଛ ମଧ୍ୟ ପିଲେ କରାଯାଇଥାଏ। କଲମୀକରଣ ବିଭିନ୍ନ ଉପାୟରେ ପିଲେ ହୋଇଥାଏ, ଯଥା ଡାଳି କଲମୀ, ଗୁଟି କଲମୀ ପିଲେ ଦୁଇ ପ୍ରକାର ହୁଏ। ତାକୁ ପିଲେ ଆଲୋଚନା ଆମେ ବର୍ତ୍ତମାନ କରିବା। ଦେଖ ପିଲେ, ଡାଳି କଲମୀ କ'ଣ ନା ଏହି ଉପାୟରେ ଅଳ୍ପ ସମୟରେ ନୂଆ ଗଛ ପିଲେ ସୃଷ୍ଟି କରାଯାଇଥାଏ। ଗଛର ଡାଳରୁ କିଛି ଅଂଶରୁ ତୋଚା, ତୋଚା ମାନେ ଯେଉଁ ଚୋପାଟା ପିଲେ, ଚୋପାଟା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପିଲେ ପୋତି ଦିଆଯାଏ। କିଛି ଦିନ ପାଇଁ ଏହି ସ୍ଥାନକୁ ଅଳ୍ପ ଓଦା ରଖିବାକୁ ପଡ଼େ, କାହିଁକିନା ଜଳ ହିଁ ତ ପିଲେ ଜୀବନ। ଉଦ୍ଭିଦର ମୁଖ୍ୟ ଜିନିଷ ହେଉଛି ପିଲେ ଜଳ ରଖିବାକୁ ପଡ଼େ। ପୋତା ହୋଇଥିବା ଅଂଶରୁ କ୍ରମେ ଚେର ବାହାରି ଯାଇପାରେ। ବାହାରିଲା ପରେ ଏହି ଡାଳଟିକୁ ମୂଳ ଗଛରୁ ପିଲେ କାଟି ଦିଆଯିବ। ଅନ୍ୟତ୍ର ଲଗାଇଲେ ତାହା ଏକ ସମ୍ପୂର୍ଣ୍ଣ ଗଛରେ ପିଲେ ପରିଣତ ହେବ। କ'ଣ କରିବା ମନେ ରଖିଲ ତ ପିଲେ? ଗୋଟେ ଗଛର ଡାଳଟାକୁ ନୁଆଇଁ ଦେବା ମାଟି ଭିତରେ, ତାକୁ କ'ଣ କରିବା, ତା ଯେଉଁ ଚୋପାଟି, ସେଇ ଯେଉଁଟାକୁ ପୋତିବା ସେଇ ଅଂଶଟାକୁ ପିଲେ ଚୋପା ଆମେ କାଢ଼ିଦେବା। କାଢ଼ି ସେଇଠି ପୋତିଦେଲେ, ପୋତିଲା ପରେ କିଛି ଦିନ ପରେ ଦେଖିବ ସେଠି ଟିକେ ଟିକେ ପାଣି ଦିଆହେଉଥିବ ଏବଂ କିଛି ଦିନ ପରେ ଦେଖିବ ଚେର ତା ଦେହରୁ ବାହାରି ଯାଇଥିବ। ସେ ତାକୁ ସେଇଠୁ କାଟି ଦିଆଯିବ, ସେ ଆଉ ଗୋଟେ ଗଛ ସେଇଟା ପିଲେ ହେଇପାରିବ। ସେଇଟା କହନ୍ତି ଡାଳି କଲମୀ ବୋଲି କହନ୍ତି। ତାପରେ ପିଲେ ଦେଖିବା ଗୁଟି କଲମୀ। ଏହି ପଦ୍ଧତିରେ ଗଛର ଏକ ସୁସ୍ଥ ଓ ପାକଳିଆ ଡାଳକୁ ବାଛି ତା'ର ମୂଳ ଅଂଶରୁ ତ୍ୱଚା ବାହାର କରି ଦିଆଯାଏ। କଟା ଅଂଶ ଉପରେ କଲମୀ ମାଟି ଦେଇ ଅଖା ବା ପଲିଥିନ୍ ଦ୍ୱାରା ତାହାକୁ ବାନ୍ଧି ଦିଆଯାଏ। କଲମୀ ମାଟି କହିଲେ ପିଲେ କ'ଣ କ'ଣ ଶୁଣ ଆଗ। ଗୋବର, କଟା ନଡ଼ା ଓ ପଟୁ ମାଟିର ମିଶ୍ରଣ, ତିନିଟାକ ମିଶିଲେ ପିଲେ ତାକୁ କହନ୍ତି କଲମୀ ମାଟି ବୋଲି କହନ୍ତି। କ'ଣ କ'ଣ ହେଲା ମନେ ରହିଲା? ଗୋବର, କଟା ନଡ଼ା ଏବଂ ପଟୁ ମାଟି, ଏ ତିନିଟା। ମାଟିକୁ ଓଦା ରଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବା ପାଇଁ ଏକ ଛିଦ୍ର ଥିବା ମାଠିଆ କଲମୀ ଉପରେ ଝୁଲାଇ ଦିଆଯାଏ। କିଛି ଦିନ ପରେ ଏହି ସ୍ଥାନକୁ ଚେର ବାହାରି କଲମୀ ମାଟିରେ ବଢ଼େ। ଚେର ବଢ଼ିଗଲା ପରେ ଡାଳଟିକୁ କାଟି ମାତୃଗଛରୁ ପିଲେ ଅଲଗା କରିଦେଲେ ତାହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପିଲେ ପରିଣତ ହୋଇଥାଏ। ମନେ ରଖିବ, ପିଜୁଳି, ଗୋଲାପ, ଜାମୁ, କାଗଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଆଦିର କଲମୀ ସାଧାରଣତଃ ଏହି ଉପାୟରେ କରାଯାଇଥାଏ। ପିଲେ ମନେ ରଖିବ, କେଉଁ କ'ଣ କ'ଣ ହେଲା ଗୁଟି କଲମୀରେ? ପିଜୁଳି, ଗୋଲାପ, ଜାମୁ, କାଗଜି ଲେମ୍ବୁ। କାଗଜି ଲେମ୍ବୁ ମାନେ ଲମ୍ବା ଲମ୍ବା ଯେଉଁ ଲେମ୍ବୁ ହେଇଥିବ ପିଲେ ଦେଖିବ, ବାରି ଗୋଟେ ସ୍ମେଲ୍, ଭଲ ସ୍ମେଲ୍ ହୁଏ। ମିଠା କମଳା ଆଉ ବାକ୍ସ ଗଛ ଆଦି କଲମୀ ସାଧାରଣତଃ ଏହି ଉପାୟରେ ପିଲେ କରାଯାଇଥାଏ। ଦେଖ ପିଲେ, ତାପରେ ଆସିଲା ପିଲେ ବିଶେଷ ଧରଣର ଜନନ କେମିତି କରିବା ନା ଅସମାୟିତ ଜନନ ବୋଲି 1 ନମ୍ବର ତାର ଆସିବ ପିଲେ। ନା ସମାୟନ ବା ନିଷେକ ନ ହୋଇ, ମାନେ ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ ବା ଅନିଷେକ ଜନନ ପିଲେ କୁହାଯାଏ। ମନେ ରଖିଲ, ଅସମାୟିତ ଜନନ କାହାକୁ ପିଲେ କୁହାଯାଏ ନା ସମାୟନ ବା ନିଷେକ ନ ହୋଇ, ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ପିଲେ ଅସମାୟିତ ଜନନ ବା ଅନିଷେକ ଜନନ ପିଲେ କୁହାଯାଏ। କ'ଣ ହୁଏ ନା ଏହି ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ ହୋଇଥାଏ। ଏହି ଫଳକୁ ଅସମାୟିତ ଫଳ ବା ମଞ୍ଜି ବିହୀନ ଫଳ ପିଲେ କୁହାଯାଇଥାଏ। ଏହି ପଦ୍ଧତିରେ କ'ଣ କ'ଣ ପିଲେ ସବୁ ହୁଏ ନା ଜନନ ଅପୁଷ୍ପକ ଉଦ୍ଭିଦ ତଥା ଶୈବାଳ ଓ ଫର୍ନ ଏବଂ ସପୁଷ୍ପକ ଉଦ୍ଭିଦ ପିଜୁଳି, ଅଙ୍ଗୁର, କଦଳୀ ଇତ୍ୟାଦି ପିଲେ ମଧ୍ୟ ହୋଇଥାଏ। ଅନିଷେକ ଜନନ ମହୁମାଛି, ଲାହିକୀଟ ବା ଜଉପୋକରେ ପିଲେ ହୋଇଥାଏ।
ଅଣ୍ଡିରା ମହୁମାଛି ଓ ମାଇ ଲାହିକୀଟ ଏହି ଉପାୟରେ ପିଲେ ଜାତ ହୋଇଥାଏ। ଅନିଷେକ ଜନନରେ ମଧ୍ୟ ସେମାନେ ବି ହୁଅନ୍ତି। ତାପରେ ପିଲେ ଆସିଲା ଟିସୁ ପୋଷଣ କ'ଣ ଅଛି, ତାକୁ ପିଲେ ଆମେ ଆଲୋଚନା କରିବା। ଉଦ୍ଭିଦରେ ଜୀବକୋଷ ବା ଟିସୁ ଗୁଡ଼ିକ ସ୍ୱତନ୍ତ୍ର ରୂପରେ ସଂଗଠିତ ପୋଷକ ମାଧ୍ୟମ ଦ୍ୱାରା ବଢ଼ାଇ ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ସୃଷ୍ଟି କରିବା ସହ ସେଥିରୁ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦର ସୃଷ୍ଟିକୁ ପିଲେ ଟିସୁ ପୋଷଣ ପିଲେ କୁହାଯାଏ। ଆମେ ପୁଣି ଆଉଥରେ ଏଗେନ୍ ଆଲୋଚନା କରିବା। ପ୍ରାରମ୍ଭିକ ଟିସୁ ସମୂହକୁ ପିଲେ ସାମଗ୍ରିକ ଭାବେ କାଲ୍ସ ପିଲେ କୁହାଯାଏ। ଏଇଟା ବି ଏ ବର୍ଷ 2020 ଆନୁଆଲ୍ ଏକ୍ଜାମିନେସନରେ ପିଲେ ପଡ଼ିଥିଲା ଏଇ କୋଶ୍ଚିନ୍ଟି ପିଲେ। ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କାଲ୍ସ କୁହାଯାଏ। କାଲ୍ସ ଗୁଡ଼ିକର ବୃଦ୍ଧି ଓ ବିଭେଦନ ପାଇଁ ପରେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତରଣ ପିଲେ କରାଯାଏ। କାଲ୍ସର ଏହି ପୁନଃ କର୍ଷଣରେ ସେଥିରୁ ଚାରା ଉଦ୍ଭିଦ ସୃଷ୍ଟି ହୁଏ। ଏହି ଚାରା ଉଦ୍ଭିଦକୁ ନିୟନ୍ତ୍ରଣାଧୀନ ପରିବେଶରେ ବଢ଼ିବାକୁ ଦିଆଯାଏ ଓ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ପିଲେ କରାଯାଏ। ଏହି ପ୍ରକ୍ରିୟାକୁ ଅନ୍ତଃ ଅଣୁ ବଂଶ ବିସ୍ତାର ବା ଇନଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ୍ ବୋଲି କୁହାଯାଏ। ଏହି ପଦ୍ଧତିରେ ଉନ୍ନତ ରୋଗଶୂନ୍ୟ ଚାରା ଉତ୍ପନ୍ନ କରାଯାଇ ଜଙ୍ଗଲ ସୃଷ୍ଟି, ବନୀକରଣ, ଫଳ ଚାଷ ଇତ୍ୟାଦି ପିଲେ କରାଯାଇଥାଏ। ମନେ ରହିଲା ତ ପିଲେ, ଟିସୁ ପୋଷଣ କାହାକୁ କୁହାଯାଏ ଶୁଣ ଆଗ। ଉଦ୍ଭିଦର ଜୀବକୋଷ ବା ଟିସୁ ଗୁଡ଼ିକ ସ୍ୱତନ୍ତ୍ର ରୂପରେ ସଂଗଠିତ ପୋଷକ ମାଧ୍ୟମ ଦ୍ୱାରା ବଢ଼ାଇ, କାହା ମାଧ୍ୟମରେ? ପୋଷକ ପିଲେ ଦୁଇ ପ୍ରକାର, ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ, ବିଭିନ୍ନ ପ୍ରକାର ତ ପୋଷକ ତାକୁ ଦେଇ ବଢ଼ାଇ ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ପିଲେ ସୃଷ୍ଟି କରିହୁଏ। ହେଲା ପିଲେ, ସେଥିରେ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟିକୁ ତାକୁ ଟିସୁ ପୋଷଣ ପିଲେ କୁହାଯାଏ। ଆଉ ଏଥିରେ ପିଲେ ଯେଉଁ ଚାରା ମାନେ ସବୁ ତାର ଯେଉଁ ଆମର ପ୍ରାରମ୍ଭିକ ଟିସୁ ସମୂହକୁ ତାର ସାମଗ୍ରିକ ଭାବେ ପିଲେ କାଲ୍ସ କୁହାଯାଏ ଏବଂ କାଲ୍ସ ଏକ ପୁନଃକର୍ଷଣ ହେତୁରୁ ତା ଦେହରୁ ପିଲେ କ'ଣ ହୁଏ? ଚାରା ଉଦ୍ଭିଦ ପିଲେ ସୃଷ୍ଟି ହୁଏ। ଯେଉଁଟା ଆମର ସବୁ ପିଲା ନର୍ସରୀ ଫର୍ସରୀ ସବୁ ଚାରା ଦେଖିବା ଉଦ୍ଭିଦ ସବୁ, ସେଟା ସବୁ ଏମିତି ଟିସୁ ପୋଷଣ ମାଧ୍ୟମରେ ପିଲେ କରାଯାଇଥାଏ। ଟିସୁ କଲଚର ବୋଲି ତାକୁ କହନ୍ତି। ଏ ପ୍ରକାର ପିଲା ଆମେ ଜାଣିଲେ। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ଦେଖ ପିଲେ, ଆମେ ଏଇ ପର୍ଯ୍ୟନ୍ତ ପିଲେ ଶେଷ କଲେ। ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ କିପରି ହୁଏ, sexual reproduction in flowering plants। ତ ଟୁଡେ ପାଇଁ ଆଜି ମୁଁ ରହୁଛି ପିଲେ। ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ପିଲେ welcome. ଭିଡ଼ିଓଟିକୁ ପିଲେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ।